କାନ୍ଦିଛନ୍ତି ମୁଭିରେ and she is very camera shy, ସେଇ ଯୋଗୁଁ।
କେବଳ ଖାଲି ଏତିକି ଭଲ ଲାଗିଲା?
କହିଦିଅ।
ହଁ, ବହୁତ ବଢ଼ିଆ ଲାଗିଲା।
ସେ ସଦାବେଳେ କୁହନ୍ତି କି ପୁଅ ଏତେ ପରିଶ୍ରମ କରୁଛି ଆଉ ଖାଇବା ଟାଇମରେ ଖାଇ ପାରୁନାହାନ୍ତି ନା ମମି? ଆଉ ମମି ସମସ୍ତଙ୍କୁ କଣ କହିଲେ?
ରାତିରେ ହେଲେ ବେଶୀ ଡେରିରେ ଫେରୁଛି, ତା ବହୁତ କଷ୍ଟ ଲାଗୁଛି, ବେଶୀ ପରିଶ୍ରମ ପଡୁଛି
ହଉ,
ପୁଅର
ବିରଜୁ।
ଠିକ ଅଛି।
ଦୁଃଖ ଜମା ନା ରିଏଲରେ ନା ରିଲରେ କୋଉଠି ବି ମା ଦେଖିପାରିବେନି।
ନା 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 ନା, she is very loving mother. Thank you.
ହଉ, ମୁଁ ଖାଲି ଆଉ ଗୋଟିଏ କଥା, ମା ଆପଣ କାହାକୁ ବେଶୀ ଭଲ ପାଆନ୍ତି, ମାନେ ପଲ୍ଲବୀଙ୍କୁ ନା ଅର୍ଜୁନ?
ଦି ଜଣ ଯାକ।
ଦି ଜଣ ଯାକ ଦେଖିଲ। ମମିଙ୍କୁ ବହୁତ ଭଲ ଲାଗିଲା, ସେ ବହୁତ କାନ୍ଦିଛନ୍ତି ମୁଭିରେ and she is very camera shy, ସେଇ ଯୋଗୁଁ।
କେବଳ ଖାଲି ଏତିକି ଭଲ ଲାଗିଲା?
କହିଦିଅ।
ହଁ, ବହୁତ ବଢ଼ିଆ ଲାଗିଲା।
ସେ ସଦାବେଳେ କୁହନ୍ତି କି ପୁଅ ଏତେ ପରିଶ୍ରମ କରୁଛି ଆଉ ଖାଇବା ଟାଇମରେ ଖାଇ ପାରୁନାହାନ୍ତି ନା ମମି? ଆଉ ମମି ସମସ୍ତଙ୍କୁ କଣ କହିଲେ?
ରାତିରେ ହେଲେ ବେଶୀ ଡେରିରେ ଫେରୁଛି, ତା ବହୁତ କଷ୍ଟ ଲାଗୁଛି, ବେଶୀ ପରିଶ୍ରମ ପଡୁଛି
ହଉ,
ପୁଅର
ବିରଜୁ।
ଠିକ ଅଛି।
ଦୁଃଖ ଜମା ନା ରିଏଲରେ ନା ରିଲରେ କୋଉଠି ବି ମା ଦେଖିପାରିବେନି।
ନା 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 ନା, she is very loving mother. Thank you.
ହଉ, ମୁଁ ଖାଲି ଆଉ ଗୋଟିଏ କଥା, ମା ଆପଣ କାହାକୁ ବେଶୀ ଭଲ ପାଆନ୍ତି, ମାନେ ପଲ୍ଲବୀଙ୍କୁ ନା ଅର୍ଜୁନ?
ଦି ଜଣ ଯାକ।
ଦି ଜଣ ଯାକ ଦେଖିଲ।